ଗୁରୁସ୍ୱାମୀ ବନ୍ଧୁମାନେ, ସତରେ ଏ ଦୁନିଆ କେଡ଼େ ବିଚିତ୍ର। ଗୋଟେ ବାପା ପୁଅମାନଙ୍କର ସବୁବେଳେ ଭଲ ଚିନ୍ତା କରେ, ତ ସେଇଭଳିଆ ଏ ସୃଷ୍ଟିର ସ୍ରଷ୍ଟା ସବୁବେଳେ ଚିନ୍ତା କରନ୍ତି ଯେ ମୋ ସନ୍ତାନମାନେ ଭଲରେ ରୁହନ୍ତୁ। କିନ୍ତୁ ଆମ୍ଭେମାନେ କେବେ ନିନ୍ଦା, ଅନ୍ୟଙ୍କୁ ନିନ୍ଦା ଦେବା ପାଇଁ କେବେ ପଛାନ୍ତିନି। କାହିଁକି ନା ସବୁବେଳେ ନିନ୍ଦା ଦିଅନ୍ତି ଯେ ଭଗବାନ ମୋତେ ଭଲ ପାଉନାହାନ୍ତି, ଭଗବାନ ମୋତେ କୋଳେଇ ନେଉନାହାନ୍ତି, ଭଗବାନ ମୋତେ ଦୁଃଖ ଦେଉଛନ୍ତି। ତ କେମିତି ଘଟଣା ଦେଖନ୍ତୁ। ଆମେ ଯାହାକୁ ଭଲ ପାଇବା, ଆମେ ଯାହାକୁ ଭଲ ପାଇବ ତାହାଙ୍କ ଠାରୁ କିଛି ପ୍ରତିଦାନ ଚାହିଁବ ନାହିଁ। ଭଲ ପାଇବାକୁ ସ୍ୱଭାବରେ ପରିଣତ କର। ପାପି ତାପି ଦୁଃଖୀ ଦରିଦ୍ରକୁ ଭଲ ପାଅ, ନିଜକୁ ଭୁଲି ପରର ସେବା କର, ତାହେଲେ ଭଗବାନ ତୁମକୁ କୋଳକୁ କୋଳେଇ ନେବେ। ଆମେ କିଛି କରିବାନି, ପୁଣ୍ୟ କ'ଣ ଜାଣିବାନି, ସେବା କ'ଣ ଜାଣିବାନି, ଆମେ କୌଣସି ଭଲ କାମ କରିବାନି, ଜୀବନ ସାରା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ପାପ କରିବା, ଅନ୍ୟର ଉପକାର ନ କରି ଅନ୍ୟର ଅପକାର କରିବା ଏବଂ ଆମେ ସବୁବେଳେ ସଂସାରରେ ନିଜକୁ ବଡ଼ ବୋଲି ମାନିବା ଏବଂ ନିଜକୁ ସବୁବେଳେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା, ତେବେ କ'ଣ ଆମେ ଭଗବାନଙ୍କର ନିଜର ହେଇପାରିବା?